ଜୟ ଜଗନ୍ନାଥ। ଆଜି ବି ମୁଁ ଆସିଥିଲି ଶିଖରଚଣ୍ଡୀ। ସେଠି ଯେଉଁ ଲୋକେସନ୍ ଥିଲା, ମାନେ ତାଙ୍କୁ ଡ୍ରପ୍ କଲି। ଡ୍ରପ୍ କରିସାରିଲା ପରେ ତାପରେ ମୁଁ ଏ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି କେତେ, 12:30 ହେଇଯାଇଥିଲା, 12:30। ଆଉ ବହୁତ ଲାଇନ୍ ଲାଗିଥିଲା। ଆଉ ସେଠି ଆମର ମାଉସୀ ମା ମନ୍ଦିର ପାଖରେ ଯେଉଁ ଦିଆହେଉଛି, ଭିତରେ ପ୍ରସାଦ ସେବନ କରାହେଉଛି 30 ଟଙ୍କା। 30 ଟଙ୍କାରେ ଆମର ଡାଲମା ରହୁଛି, ଅରୁଆ ଭାତ ରହୁଛି, ଆଉ ହେଉଛି ଆମର ଆମ୍ବୁଲ ଖଟା ରହୁଛି। ତେଣୁକରି ଯାହା ହଉ, ସେଠି ମୋର ଥିଲା, ମାନେ ମୋର ନସିବରେ ଅଛି ଖାଇବା ପାଇଁ ଆଜି। ଯାହା ଏଠି ମୁଁ ଦବେଇ ଖାଇଲି। ଆଉ ଦେଖିପାରୁଥିବେ, ମୁଁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ। ଦେଖ, ସମସ୍ତେ ଦବେଇ ଦବେଇ ସବୁ ଖାଉଛନ୍ତି। ଆଉ ସେଠି ମଧ୍ୟ ଦେଖିବ, ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଲାଇନ୍ ହେଇକି ଲାଗିଛନ୍ତି। ମାନେ ଯେଉଁ ପ୍ରସାଦ ଦିଆହେଉଛି, ବହୁତ ବଢ଼ିଆ ପ୍ରସାଦ। ଅରୁଆ ଭାତ, ଡାଲମା ଆଉ ହେଉଛି ଆମ୍ବୁଲ ଖଟା ରହୁଛି। ଯେଉଁ ଆମର ଡାଲମା ରହୁଛି, ଡାଲମାରେ ସବୁ ରକମ ପନିପରିବା ପଡ଼ୁଛି। ଆମର ସବୁ ରକମ ଗାଜର ପାଖରୁ ନେଇକି ଯେତିକି ଆମର ସବୁ ପନିପରିବା, ପୋଟଳ ପାଖରୁ ସବୁ ପନିପରିବା ମିକ୍ସ ହେଇ ପଡ଼ୁଛି। ଆଉ ଯାହାତୁ ଟେଷ୍ଟ ଭଲ ଲାଗୁଛି। 30 ଟଙ୍କାରେ ଦବେଇ ଖାଉଛନ୍ତି ସମସ୍ତେ। ଆଉ ଏଟା କ'ଣ ସବୁବେଳେ ଚାନ୍ସ ଆସେନି। ଏଠି ଯେଉଁମାନେ ଜବ୍ କରୁଛନ୍ତି ପାଖାପାଖିର, ସେମାନେ ଡେଲି ତ ଖାଉଛନ୍ତି। ଆଉ ଆକ୍ଚୁଆଲି କହିବାକୁ ଗଲେ ମାନେ ସବୁବେଳେ ତ ଚାନ୍ସ ମିଳେନି। ଆଜି ମୁଁ ଏଠାକୁ ଆସିଥିଲି ଯେହେତୁ ଯେ ମୁଁ ଟିକେ ଦବେଇ ଖାଇଦେଲି। ଆଉ